ନବମ ଶ୍ରେଣୀରେ ମହାକର୍ଷଣରେ ଆମେ ଭାଗ 4ରେ କ'ଣ ପଢ଼ିବା? ମୁକ୍ତ ପତନରେ ଆମେ ଦୁଇଟି ଜିନିଷ ନେବା, ଗୋଟେ ପୁରା ହାଲକା ଯେମିତିକି ପର ମୁଁ ନେଇଛି, ଗୋଟିଏ ଛୋଟ ଟେକାଟିଏ ନେବା। ସବୁକୁ ଦୁଇ ମହଲା ଛାତ ଉପରୁ ତଳକୁ ପକେଇବା ଏବଂ ଷ୍ଟପ୍ ୱାଚ୍ ଯଦି ପାଖରେ ଅଛି, ମୋବାଇଲରେ ବି ଆଜିକାଲି ଷ୍ଟପ୍ ୱାଚ୍ ରହୁଛି, ତ ଷ୍ଟପ୍ ୱାଚ୍ରେ ଦୁଇଟା ଯାକ ଅଲଗା ଅଲଗା ପକେଇକି ତୁମେମାନେ ଦେଖ ପରଟି ଖସିବାକୁ କେତେ ସମୟ ଲାଗୁଛି, ମାନେ ଭୂମି ପୃଷ୍ଠରେ ପଡ଼ିବାକୁ ଯେତେବେଳେ ଏଇଟା ଟଚ୍ କରୁଛି ଭୂମି ପୃଷ୍ଠକୁ, ଏବଂ ପଥରଟି ଖସିବାକୁ କେତେ ସମୟ ଲାଗୁଛି। ତୁମେ ଦେଖିବ ଯଦି ପରଟି ଖସିବାକୁ 5 ସେକେଣ୍ଡ ନେଉଥିବ, ତାହେଲେ ପଥରଟି ଖସିବାକୁ ପ୍ରାୟ 1.5ରୁ 2 ସେକେଣ୍ଡ ନେବ। କାହିଁକି ଏପରି ହେଲା? ତାଙ୍କ ଉପରେ ତ ସେମ୍ ଜିନିଷ କାମ କରୁଛି, ସେଇଟା ହେଉଛି ଗ୍ରାଭିଟି, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଏବଂ ଏହାର ମଧ୍ୟ ମୂଲ୍ୟ ସମାନ। ତାହେଲେ କ'ଣ ହେଲା ଯେ ହାଲୁକା ପରଟି 5 ସେକେଣ୍ଡରେ ପଡ଼ିଲା, ଭାରି ଜିନିଷଟି ସମାନ, ଆମେ ତ ସମାନ ହାଇଟ୍ରୁ ବି ପକେଇଛେ, ତେଣୁ ଏଇ ଯେଉଁ ଡିଷ୍ଟାନ୍ସଟା, ଏଇ ଡିଷ୍ଟାନ୍ସଟା ପୃଥିବୀ ପୃଷ୍ଠରୁ ଦୁଇ ଜଣଙ୍କ ପାଇଁ ସମାନ ଅଛି। ଯଦି ମୁଁ ଏଚ୍ ବୋଲି ନିଏ ହାଇଟ୍ ବୋଲି, ତାହେଲେ କ'ଣ ହେଲା ଯେ ଏଇଟା 5 ସେକେଣ୍ଡରେ ପଡ଼ିବ, ଏଇଟା 2 ସେକେଣ୍ଡରେ ପଡ଼ିବ। ଏଠାରେ ମୋତେ କେବଳ ଗୋଟିଏ ରିଜନ୍ ଦେଖାହେଉଛି, ପରଟି ହାଲୁକା ହୋଇଥିଲା ବେଳେ ପଥରଟି ଭାରି ଅଟେ। ତେଣୁ ସେ କ୍ଷେତ୍ରରେ ଆମେ ଆଉ ଗୋଟେ ଜିନିଷ ବି ନେଇପାରିବା, ବାୟୁର ଘର୍ଷଣ ମଧ୍ୟ କିଛି କାମ କରୁଥିବ। ଏଠି ଦେଖିବ ଯେଉଁ ରେଡ୍ ଡଟ୍ସ ଗୁଡ଼ିକ ଦେଇଛି, ସେଇଟା ବାୟୁର କଣା ଗୁଡ଼ିକ ଅଛନ୍ତି, ସେଥିପାଇଁ ମୁଁ ସେଗୁଡ଼ିକୁ କନସିଡର କରିଛି, ଏବଂ ବାୟୁର ଘର୍ଷଣ ଗୋଟେ ବଳ ରହିବ, ଏବଂ ଫେଦରଟି ହାଲୁକା ହୋଇଥିବାରୁ, ପରଟି ହାଲୁକା ହୋଇଥିବାରୁ ବେଶୀ ସମୟ ନେବ ପଡ଼ିବା ପାଇଁ, ତାର ବସ୍ତୁତ୍ୱ ଖୁବ୍ କମ୍, ଏବଂ ପଥରଟି ଖୁବ୍ ଭାରି ହୋଇଥିବା ହେତୁ ବସ୍ତୁତ୍ୱ ବହୁତ ଅଧିକା, ତା ସହିତ ବାୟୁର ଘର୍ଷଣ ସେଠାରେ କାମ କରିବ ନାହିଁ ଏବଂ ଏହା ସାଙ୍ଗେ ସାଙ୍ଗେ ତଳେ ପଡ଼ିବ। ହାଲୁକା ପରର ଗତିଟି ବାଧା ପାଇବ ବାୟୁର ଘର୍ଷଣ ଯୋଗୁଁ, ଯେଉଁଟାକି ପଥର ପାଇଁ କାମ କରିବ ନାହିଁ, କାହିଁକିନା ପଥରର ବସ୍ତୁତ୍ୱ ଅଧିକା ପର ତୁଳନାରେ। ଦ୍ୱିତୀୟ କ୍ଷେତ୍ରରେ ଆମେ ଆଉ ଗୋଟେ ଏଠି ଚିନ୍ତା କରିବା, ଯେଉଁଟାକି ସବୁ ଜିନିଷ ମୁଁ ଏଠି ଲିଭେଇ ଦେବି, ସବୁ ଜିନିଷ ଲିଭେଇ ଦେବି, ହାଇଟ୍ଟା ସମାନ ରହିବ, ସେଇ ମୁକ୍ତ ପତନ ହେବ, ହାଲୁକା ଭାରି ଜିନିଷ ରହିବ, ଜି ତ ସମାନ ରହିଛି। ତାହେଲେ କ'ଣ ମୁଁ ଡିଫରେନ୍ସ କରିବାକୁ ଚାହୁଁଛି? ମୁଁ କ'ଣ କରିବି ନା ଏଇ ଯେଉଁଠୁ ପକେଇବା ଷ୍ଟାର୍ଟ କରିବି ସେଇଟାକୁ ପୁରା କ୍ଲୋଜ୍ କରିଦେବି। ଯଦି କ୍ଲୋଜ୍ କରିଦେବି ଚାରିଆଡ଼ୁ, ତାହେଲେ ଏଠି ବାୟୁ ନାହିଁ। ବାୟୁ ନଥିବା ଆଉ ପକେଇବା, ଆମେ ପୁଣି ଷ୍ଟପ୍ ୱାଚ୍ରେ ଦେଖିବି, ମୁଁ ଦେଖିବି ପରଟି ମଧ୍ୟ 5 ସେକେଣ୍ଡରେ ପଡ଼ିବ ଆଉ ତୁମର ପଥରଟି ମଧ୍ୟ 5 ସେକେଣ୍ଡରେ ପଡ଼ିବ। ତାହେଲେ ବାୟୁର ପ୍ରତିରୋଧ ଯେଉଁଠି ନାହିଁ ସେଠି ମୁକ୍ତ ପତନ କଲାବେଳେ କ'ଣ ଚେଞ୍ଜ ହେଲା ଯେ ପର ଆଉ ଯେଉଁ ତୁମର ପଥର ଖଣ୍ଡଟି ସମାନ ସମୟରେ ଭୂମି ପୃଷ୍ଠରେ ପଡ଼ିଲା? ତାର ଗୋଟିଏ କାରଣ ହେଉଛି ମୁକ୍ତ ପତନରେ ଏଠାରେ ଆମେ କନସିଡର କଲେ ଯେ ଯେକୌଣସି ବସ୍ତୁ ହଉ ତା ଉପରେ ମାଧ୍ୟାକର୍ଷଣ, ପୃଥିବୀର ମାଧ୍ୟାକର୍ଷଣ ଜନିତ ତ୍ୱରଣ କାମ କଲା, ଯେଉଁଟାକୁ ଆମେ ଜି ବୋଲି କହୁଛେ, ଆଉ ସେଇଟାକୁ ସମତ୍ୱରଣ କୁହାଯିବ। ଦୁଇଟି ଯାକ ପଦାର୍ଥ ହାଲୁକା ହଉ ବା ଭାରି ହଉ ସମତ୍ୱରଣରେ ବାୟୁର ଘର୍ଷଣ ରହିଲା ନାହିଁ। ଯେତେବେଳେ ବାୟୁର ଘର୍ଷଣ ଜିରୋ ହେଇଗଲା, ସେତେବେଳେ ସେମାନେ ସମତ୍ୱରଣରେ ପୃଥିବୀ ପୃଷ୍ଠରେ ସମାନ ସମୟରେ ପଡ଼ିଲେ। ତେଣୁ ମୁକ୍ତ ପତନରେ ଯେତେବେଳେ ବାୟୁର ପ୍ରତିରୋଧ ରହିବ ନାହିଁ, ସେତେବେଳେ ଆମେ ଗୋଟିଏ ବସ୍ତୁର ସମୀକରଣ ସମତ୍ୱରଣରେ ଗତି କରୁଛୁ ବୋଲି କହିକି ଲେଖିପାରିବା, ଏବଂ ଏହାକୁ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଯେଉଁ ନିୟମ ଅଛି ସେଗୁଡ଼ିକ ଏଠାରେ ରିଲେଟ୍ କରିପାରିବା। ତ ଏଠାରେ ଆମେ ତ୍ୱରଣକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ନେବା, ସେଇଟା ଫାର୍ଷ୍ଟ ପଏଣ୍ଟ। You ରହିବ ପ୍ରାରମ୍ଭିକ ପରିବେଗ, ସେଥିରେ କିଛି ବି ଚେଞ୍ଜ ହେବାର ନାହିଁ। ପ୍ରାରମ୍ଭିକ ପରିବେଗର ଯେମିତି ଷ୍ଟାର୍ଟ କରିଥିଲା ସେମିତି ଷ୍ଟାର୍ଟ କରିବ। ଏଠାରେ ଭି ହେବ ଅନ୍ତିମ ପରିବେଗ। ଯଦି ଅନ୍ତିମ ପରିବେଗ ଏଠାରେ ବହୁତ କ୍ଷେତ୍ରରେ ଜିରୋ ହୁଏ, ମୁକ୍ତ ପତନରେ ମନେ ରଖିବ ଭି ବହୁତ କ୍ଷେତ୍ରରେ ଜିରୋ ହୁଏ, ପଡ଼ିଗଲା ପରେ ସ୍ଥିର ହୋଇଯାଏ, ସେଥିପାଇଁ ଅନ୍ତିମ ପରିବେଗ ଜିରୋ ହେଇପାରେ, କିନ୍ତୁ ସେଇଟା ପରର କଥା, ପ୍ରୋବ୍ଲେମ୍ ସଲଭିଂ ବେଳେ ଖାଲି ମୁଁ କହିଦେଲି।
ତ ୟୁ ହେଉଛି ପ୍ରାରମ୍ଭିକ ପରିବେଗ, ଭି ହେଉଛି ଅନ୍ତିମ ପରିବେଗ। ଯେହେତୁ ମୁକ୍ତ ପତନ ଅଛି, ଗତି ଏବଂ ତ୍ୱରଣର ଦିଗ ସମାନ ଅଟେ, ସେଥିପାଇଁ ଏହାକୁ ଯୁକ୍ତାତ୍ମକ ବୋଲି ଧରାଯିବ। ମୁକ୍ତ ପତନ ସମୟରେ ଯୁକ୍ତାତ୍ମକ ତ୍ୱରଣ ବୋଲି ଧରାଯିବ, ଯେଉଁଟାକୁ ଜି ବୋଲି ଲେଖାଯିବ। ସମୟ ଯଦି ମୁଁ ନିଏ ଟି ସେକେଣ୍ଡ ଏବଂ ତୁମର ଡିଷ୍ଟାନ୍ସ ଯେଉଁ କଭର କଲା ବା ଦୂରତା ଅତିକ୍ରମ କଲା ସେଟାକୁ ଯଦି ଏସ୍ ନିଏ, ତାହେଲେ ପ୍ରଥମ ଗତି ଇକ୍ୱେସନ୍ ଥିଲା V equals to U plus A T, ମନେ ପଡ଼ୁଛି? ସେଟାକୁ ଏଠାରେ କେମିତି ଲେଖିବା? ଯେତେବେଳେ ଜି ତ୍ୱରଣ ନେବା, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ସେତେବେଳେ ସେଟାକୁ ଲେଖିବା V equals to U plus G T। ସେହିଭଳି ଦ୍ୱିତୀୟ ଗତି ଇକ୍ୱେସନ୍ ଥିଲା S equals to U T plus half A T square। ସେଟାକୁ ଜିରେ କନଭର୍ଟ କରିକି ଲେଖିଲେ ଏସ୍ ତ ସମାନ ରହିବ, ଦୂରତା ଅତିକ୍ରମ, ପ୍ରାରମ୍ଭିକ ପରିବେଗ, ସମୟ ସମାନ ରହିବ, ହାଫ୍ ସମାନ ରହିବ, ଏ ଜାଗାରେ କେବଳ ଜି ଲେଖିଦେବ, ହାଫ୍ ଜି ଟି ସ୍କୋୟାର। ସେମିତି ଆଉ ଗୋଟେ ଇକ୍ୱେସନ୍ ହେଉଛି V square equals to U square plus 2 A S। So ଏଇଟାକୁ କିପରି ଲେଖିବା? V square equals to U square plus 2 G S। So ଏଇ ତିନିଟା ଯାକ equation, V equals to U plus G T, S equals to ut plus half gt square, v square equals to u square plus 2gs, ଏଇଟା ମୁକ୍ତ ପତନରେ ଏହି ଫର୍ମୁଲା ଗୁଡ଼ିକ ୟୁଜ୍ ହବ। ତ୍ୱରଣର ଦିଗ ଏଠାରେ ଆମେ ଗତିର ଦିଗ ସାଙ୍ଗରେ ସମାନ ହେବାରୁ ଜିର ମୂଲ୍ୟ ଯୁକ୍ତାତ୍ମକ ରଖିଛେ। ଯଦି ତ୍ୱରଣର ଦିଗ ବା ଗତିର ଦିଗ ଅପୋଜିଟ୍ ହୁଏ, ତ୍ୱରଣର ଦିଗ ଗତିର ଅପୋଜିଟ୍ ହେଲେ, ତାହେଲେ ଜିଟାକୁ ମାଇନସ୍ ନେଇପାରିବା। କେମିତି? ଯେମିତି ତୁମକୁ ଏଠାରେ ଗୋଟିଏ ପ୍ରୋବ୍ଲେମ୍ କରିକି ଦେଖେଇବାକୁ ଚାହିଁବି। ଭେରି ଇଜି ପ୍ରୋବ୍ଲେମ୍, ବଟ୍ ଆମେ କରିଲେ ଜାଣିପାରିବା, ନ ତ ସବୁ କଷ୍ଟ ଲାଗିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ଟି ଲେଖିବା। କ୍ୱେଶ୍ଚିନ୍ଟି ହେଉଛି ଏକ ବସ୍ତୁକୁ ଭୂଲମ୍ବ ଭାବରେ। ସୋ କ୍ୱେଶ୍ଚିନ୍ଟି ଫାର୍ଷ୍ଟ ଅଫ୍ ଅଲ୍ ଇଜି ଅଛି, ସହଜ ଅଛି। ଭୂଲମ୍ବ ଭାବରେ ମାନେ ମୁଁ ଏଇଟାକୁ ପୃଥିବୀର ପୃଷ୍ଠ ଧରିବି, ତାହେଲେ ଭୂଲମ୍ବ ଭାବରେ ମୁଁ ଉପରକୁ ଫିଙ୍ଗିଛି। ଭୂଲମ୍ବ ଭାବରେ ଉପରକୁ ଆଉ ଉପରୁ ଦିଟା ଯାକ ଅଲଗା ଜିନିଷ। ଉପରକୁ ଫିଙ୍ଗିବା ଦ୍ୱାରା ଏହା 10 ମିଟର ଉଚ୍ଚକୁ ଗଲା। ଏହା 10 ମିଟର ଉଚ୍ଚକୁ ଗଲା। ବସ୍ତୁଟି କେତେ ପରିବେଗରେ ଉପରକୁ ଫିଙ୍ଗା ଯାଇଥିଲା? ତମକୁ ତାହେଲେ ପିଲାମାନେ କ'ଣ ଏଠି ପଚରା ଯାଉଛି, ଟିକେ ଚିନ୍ତା କର ତ। ଆମେ କହୁଛେ ପରିବେଗଟି ଯେତେବେଳେ ମୁକ୍ତ ପତନ, ସେତେବେଳେ ସେଇଟା ହେଉଛି ପ୍ରାରମ୍ଭିକ ପରିବେଗ, ଯେତେବେଳେ ଭୂପୃଷ୍ଠରେ ପହଞ୍ଚିଲା ସେଇଟା ହେଉଛି ଅନ୍ତିମ ପରିବେଗ। ତାହେଲେ ଭୂଲମ୍ବ ଦିଗରେ ଯେତେବେଳେ ଆମେ ଏପଟୁ ଫିଙ୍ଗିଛେ, ଏପଟୁ ଯଦି ଫିଙ୍ଗିଛେ, ଆମକୁ ଡିଷ୍ଟାନ୍ସଟା ତାହେଲେ ଜଣାଅଛି, ଯେଉଁ ପର୍ଯ୍ୟନ୍ତ ଯାଇଛି ସେଇଟା ହେଉଛି 10 ମିଟର। ସେଇଟା ହେଉଛି ତୁମର କ'ଣ, ସେତିକି ହେଉଛି ଅତିକ୍ରାନ୍ତ ଦୂରତା। ମୁଁ ଫାର୍ଷ୍ଟ ଆଗ ସେଇଟା ଲେଖିଦେବି। ତାପରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଗଲେ ବସ୍ତୁର ପରିବେଗ ଶୂନ ହେଇଯିବ। ସେଥିପାଇଁ ଆମେ ଅନ୍ତିମ ପରିବେଗ ବା ଭିକୁ କ'ଣ ଧରିବା? ଭିକୁ ଆମେ ଧରିବା 0। କାହିଁକି? ଯେତେବେଳେ ଏଇ ଉଚ୍ଚତାରେ ପହଞ୍ଚିଯିବ, ସେତେବେଳେ ତାର ଆଉ ଉପରକୁ ଯିବାକୁ ବଳ ନଥିବ ବା ଶକ୍ତି ନଥିବ, ସେ ପୁଣି ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯୋଗୁଁ ତଳେ ପଡ଼ିବ। ସେଇଟାକୁ କ୍ୟାଲକୁଲେଟ୍ କରିବା ଆଗରୁ ଆଗ ସର୍ବୋଚ୍ଚ ସ୍ଥାନ ଯେତିକି ପର୍ଯ୍ୟନ୍ତ ଗଲା, ସେଇଠି ପରିବେଗ କେତେ ହେଇଯିବ? 0 ହେଇଯିବ। ତ 0 ମୁଁ ଲେଖିଦେଲି। ତ୍ୱରଣ ମୋତେ ଜଣାଅଛି 9.8 meter per second square। ଏତକ ମୋତେ କ୍ୱେଶ୍ଚିନ୍ରୁ ବାହାର କରିବାକୁ ପଡ଼ିଲା ବା ଦତ୍ତ ଥିଲା ବୋଲି ଜଣାପଡ଼ିବ। ତ ସେଥିରୁ ମୁଁ କେଉଁ ଇକ୍ୱେସନ୍ଟି, ଗତି ଇକ୍ୱେସନ୍ଟି ପକେଇଲେ ମୋର ଏସ୍ ବି ଥିବ, ଭି ବି ଥିବ, ଜି ବି ଥିବ? କେବଳ ଗୋଟିଏ ଗତି ଇକ୍ୱେସନ୍ ଅଛି, ଯେଉଁଟାକି ହେଉଛି V square equals to U square plus 2 G S। ବର୍ତ୍ତମାନ ଭି ହେଉଛି 0, ସେଥିପାଇଁ ଭି ସ୍କୋୟାର ବି 0। You ମୁଁ ଜାଣିନାହିଁ, ସ୍କୋୟାର ସେମିତି ଲେଖିଦେଲି। 2 ଇଣ୍ଟୁ 9.8 କରିବି, ଗୁଣନ 10 କରିବି, ଯେଉଁଟାକି ହେଉଛି you square plus କେତେ ହେବ? ଏଇଟା ହେବ 196, ଏତିକି ହେବ। ତା ମାନେ ମୁଁ ୟୁ ସ୍କୋୟାରଟି ହେବ -196, ନୁହେଁ କି? କାହିଁକି -9 9 ଏଠି ମାଇନସ୍ ହେବା କଥା? କାହିଁକି ନା ୟୁଟା ମୁଁ ଆରପଟକୁ ନେଇଯିବି, କିନ୍ତୁ ନେଗେଟିଭ ସାଇନ୍ଟା ଏଠାରେ ରଖିବି ନାହିଁ। ପରିବେଗ ତ ଏକରେ କେବେ ବି ବିଯୁକ୍ତାତ୍ମକ ହୁଏ ନାହିଁ। ଦୁଇରେ ଆମର ଉପରକୁ ଯାଉଛି, ଭୂପୃଷ୍ଠରୁ ଉପରକୁ ଗଲା ମାନେ ମାଧ୍ୟାକର୍ଷଣ ଆମର ବିଯୁକ୍ତାତ୍ମକ ବୋଲି ଫାଷ୍ଟରୁ ଆମେ ନେବା। ନେଲେ ସେଇଟା ଅଲରେଡ଼ି ଏଠି ପ୍ଲସ୍ ନ ଲେଖିକି ଏଠି ମୁଁ ମାଇନସ୍ ସାଇନ୍ ଦେବି। ତ ଏଠାରେ ମାଇନସ୍ ଲେଖିକି ଲେଖିଲେ ଏଠି ଆଉ କିଛି ବି ଅସୁବିଧା ହେବ ନାହିଁ। ବୁଝିପାରୁଛ? ଯେହେତୁ ଜିନିଷଟି ପୃଥିବୀ ପୃଷ୍ଠରୁ ଦୂରକୁ ଠେଲା ଯାଇଛି ବା ଫିଙ୍ଗା ଯାଇଛି, ସେଥିପାଇଁ ଜି ବିଯୁକ୍ତାତ୍ମକ ହେବ। ବିଯୁକ୍ତାତ୍ମକ ସାଇନ୍ଟି ଦେଇଦେଲେ you square 196 ହେଇଗଲା। ସେଥିରୁ ମୋତେ ପ୍ରାରମ୍ଭିକ ପରିବେଗ ଯେତେବେଳେ ଫୋପଡ଼ା ଯାଇଥିଲା ସେତେବେଳେ ତାର ପରିବେଗ ଜଣାପଡ଼ିବ, ସେଇଟା ହେଉଛି 14 ମିଟର ପର ସେକେଣ୍ଡ। ସେଇଟା ଜଣା ପଡ଼ିଗଲେ ମୁଁ ସେଥିରୁ କ'ଣ ବାହାର କରିପାରିବି? କେତେ ସମୟ ସିଏ ଥିଲା ଏୟାରରେ, ବାୟୁରେ କେତେ ସମୟ ଫୋପଡ଼ା ଗଲା ପରେ ଥିଲା, କେମିତି? ଆଚ୍ଛା, ଏଇଠି ଆଉ ଗୋଟେ କନସେପ୍ଟ କ୍ଲିଅର କରିବାକୁ ଚାହିଁବି। ଯେତେବେଳେ ଫୋପଡ଼ା ଗଲା, ଯେଉଁ ସମୟରେ ସେ ପୃଥିବୀ ପୃଷ୍ଠ ଛାଡ଼ିଲା ଆଉ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଲା, ପୁଣି ସର୍ବୋଚ୍ଚ ସ୍ଥାନରୁ ପୃଥିବୀ ପୃଷ୍ଠକୁ ଆସିଲା, ତେଣୁ ଦୁଇ ଥର ସେ ଟ୍ରାଭେଲ କଲା। 10 ମିଟର ସେ ଦୁଇ ଥର ଟ୍ରାଭେଲ କରିଛି ପିଲାମାନେ, ଏଇଟା ସବୁବେଳେ ମନେ ରଖିବ। ତେଣୁ ବସ୍ତୁଟି ରହିଲା ବାୟୁରେ ସେତିକି ସମୟ ପାଇଁ, 10 ମିଟର ଗଲା, 10 ମିଟର ଫେରିଲା। ପରିବେଗ ଜିରୋ ହେଇପାରେ, କିନ୍ତୁ ଦୂରତା ସେ 20 କିଲୋମିଟର, 20 ମିଟର ଯିବ, ଉପରକୁ ଯିବ, ପୁଣି ଫେରିବ ଏବଂ ସେତିକି ଟାଇମ୍ ପାଇଁ ସେ ବାୟୁରେ ରହିଲା। ତ ଏଠି ଯେତେବେଳେ ମୋତେ ଟାଇମ୍ ପଚରାଯିବ, ମୁଁ କେଉଁ ଇକ୍ୱେସନରୁ ପାଇବି? ମୋତେ ଅନ୍ତିମ ପରିବେଗ ଜଣାଅଛି, ପ୍ରାରମ୍ଭିକ ପରିବେଗ ମୁଁ ଜାଣିସାରିଲିଣି। ତ ମୁଁ କ'ଣ କରିବି? ମୁଁ ଲେଖିବି V minus U by A ଲେଖିବି। ଏ ତ ଏଠାରେ ଜି, ତେଣୁ ସେଟାକୁ ଜି ଲେଖିଦେବି। ତ ଏଇଟା ହେଲା 0 minus 14 divided by minus 9.8। ଏଠାରେ 0 0 କଟିଯିବ, minus 14 divided by minus 9.8, ଏଠାରେ ମାଇନସ୍ ମାଇନସ୍ କଟିଯିବ ଏବଂ ଏଇ ଆମାଉଣ୍ଟଟି ଆସିବ, ଟିର ଭ୍ୟାଲ୍ୟୁ ଆସିବ ଆରାଉଣ୍ଡ 1.4 ସେକେଣ୍ଡ ପାଇଁ ସିଏ ଥିଲା ବାୟୁରେ, କୌଣସି ପୃଷ୍ଠ ସ୍ପର୍ଶ କରିନଥିଲା। କିନ୍ତୁ ତାପରେ ତୁମକୁ ଯଦି ପଚରାଯାଏ ତାହା ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବାକୁ କେତିକି ସମୟ ଲାଗିଲା, ତୁମେ ସେଠାରେ କରିବାକୁ ପଡ଼ିବ ଟି ବାଇ 2। ହେଲେ ତୁମେ ଅଧା ଯେଉଁ ସମୟ ପାଇବ, ସେତିକି ସମୟ ଭିତରେ ସିଏ ଯାଇକି ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛି, ହାଇଏଷ୍ଟ ପଏଣ୍ଟରେ ପହଞ୍ଚି। ତେଣୁ ଏଇ କନସେପ୍ଟଟା ଦେବା ପାଇଁ ମୁଁ ପୁରାଟାକୁ ସଲ୍ଭ କଲି। ଫାର୍ଷ୍ଟ ତ ଭୂଲମ୍ବ ଭାବରେ ଫୋପଡ଼ା ହେଇଛି, ଯେଉଁ ସମୟରେ ପୃଷ୍ଠ ଛାଡ଼ିଲା ଏବଂ ଯେଉଁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଲା, ସେଠି ବି ସେ କୌଣସି ପୃଷ୍ଠ ଟଚ୍ କରୁନାହିଁ, ପୁଣି ଏଗେନ୍ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯୋଗୁଁ ତଳେ ପଡ଼ୁଛି। ସେ ସବୁକୁ କନସିଡର କରିକି ତୁମେ ଦେଖିବ ସେ ଯେତିକି ଯାଇଛି ସେତିକି ଫେରିଛି। ସେଥିପାଇଁ ଏଠି ଯେଉଁ ଟିଟା ତୁମେ କ୍ୟାଲକୁଲେଟ୍ କରୁଛ, ଏହା ପ୍ରକୃତରେ ଦୁଇଟି ଦୂରତା ଅତିକ୍ରମ ସେ କରିଛି, ଗୋଟେ ଉପରକୁ ଯାଇଛି, ଗୋଟେ ସର୍ବୋଚ୍ଚ ସ୍ଥାନରୁ ପୁଣି ତ ପୃଥିବୀ ପୃଷ୍ଠକୁ ଫେରିଛି। ତେଣୁ ତମକୁ ଯଦି କେବେ ବି କ୍ୱେଶ୍ଚିନ୍ ପଚରାଯିବ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବାକୁ କେତେ ସମୟ ଲାଗିଲା, ସିମ୍ପଲି ଟି ଟିକି ବାହାର କରିକି ଟିକୁ ଡିଭାଇଡେଡ୍ ବାଇ 2 କରିଦେବ, ହେଲେ ତୁମେ ଆନ୍ସର ପାଇଯିବ। ସୋ ଆଜି ଏଠାରେ ଏହି ଭାଗଟି ଫିନିଶ୍ ହେଉଛି। ଆଶା କରୁଛି ତୁମର ଗୁଡ଼ିଏ ଡାଉଟ୍ ଏଠାରେ କ୍ଲିଅର ହେଇଥିବ। ପ୍ରୋବ୍ଲେମଟି ସଲ୍ଭ କଲେ, ଶିଖିଲେ କିଛିଟା ଜିନିଷ, କେମିତି କେଉଁ ଜିନିଷଟାକୁ ପ୍ରାରମ୍ଭିକ ପରିବେଗ ନେବା, କେଉଁ ଜିନିଷଟାକୁ ଅନ୍ତିମ ପରିବେଗ ନେବା, ସେଇଟା ମଧ୍ୟ ଶିଖିଲେ। ଆଶା କରେ ତୁମକୁ ବହୁତ ହେଲ୍ପ କରିଥିବ। ଯଦି କିଛି ଡାଉଟ୍ ରହିଥାଏ, ନିଶ୍ଚୟ ପ୍ରଶ୍ନଟି ଲେଖି ଜଣାଇବ ଅର୍ ପ୍ରଶ୍ନାବଳୀର କୌଣସି କ୍ୱେଶ୍ଚିନ୍ରେ ଡାଉଟ୍ ଥିଲେ ଆମକୁ କ୍ୱେଶ୍ଚିନ୍ ନମ୍ବର, ପେଜ୍ ନମ୍ବର ଦେଇଦେଲେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। Till then, have a good day. Practice କର ପିଲାମାନେ, ହେଲେ ହିଁ ତୁମକୁ ଏଗୁଡ଼ିକ ସହଜ ଲାଗିବ। Take care, have a good day.